ରାତିରେ ଶୋଇଛି, ମୋ ନିଜ ବ୍ୟକ୍ତିଗତ କଥା କହୁଛି, ରାତିରେ ମୁଁ ଶୋଇଛି, ରାତିରେ ମୋତେ ଲାଗିଲା ଯେ ମାନେ ଲମ୍ବା ମଣିଷଟେ, କଳା ରୂପ ଆଉ ଜଗନ୍ନାଥଙ୍କ ମୁଖ କିନ୍ତୁ ଚତୁର୍ଭୁଜ ଅଛି। ମହାପ୍ରଭୁ ଆସି କହୁଛନ୍ତି, ଏ କାର୍ଯ୍ୟ ମୁଁ କରୁଛି, ତମେମାନେ କରୁନ। ତ ତମେ ଏ ଜିନିଷରେ ଅନ୍ୟାନ୍ୟ କିଛି ଏଭଳି ଜିନିଷ ଧାରଣ କରନି ଯଦ୍ୱାରା କି ମୋ କାର୍ଯ୍ୟରେ ଭୁଲ ହେବ। ତ କିଏ ଜଣେ କହିଲା ସ୍ୱପ୍ନ, ତାପରେ ଛୋଟ ବୟସ ସେଇ ସମୟରେ ତ ଏ ଜିନିଷଟା ମୁଣ୍ଡରେ ପଶିଲାନି, କିନ୍ତୁ ଭୟ ଗୋଟେ ରହିଲା। ତା ପରଦିନ ସକାଳେ ଯେତେବେଳେ ମୁଁ ଏଠିକି ଆସିଲି, ମାନେ ମୁଁ ଆସିଛି ମୋ ବଡ଼ ଭାଇକି କହିବାକୁ ଯେ ଭାଇ, ମୁଁ ଏଇ ଜିନିଷଟା ଦେଖିଛି ମୋ ଘରେ। ତ ମୁଁ ତାର ବଦଳରେ ମୋତେ ମୋ ଭାଇ ବସନ୍ତ ରଣା ମୋତେ କହିଲେ ଯେ ଆରେ, ମୁଁ ଏମିତିଆ ରାତିରେ ଗୋଟେ ସ୍ୱପ୍ନ ଦେଖିଛି, ସମାନ ସ୍ୱପ୍ନ, ସିଏ ଯାହା ଦେଖିଥିଲେ ମୁଁ ସେଇଆ ଦେଖିଛି। ଆଉ ତାଠୁ ବଡ଼ ମାନେ ଆକସ୍ମିକ ଜିନିଷ ହେଲା ଏଇଆ ଯେ ଯେଉଁ ସାମଗ୍ରୀ ପାଇଁ ଆମେ ଚିନ୍ତିତ ଥିଲୁ ଯେ ଏ ସାମଗ୍ରୀ ନାହିଁ, ପୁରୁଣା ଜିନିଷ ଲଗେଇଦେବୁ ବୋଲି, ବିଶ୍ୱାସ କରିବେନି, ଖରାବେଳେ ଗୋଟେ ଦୁଇଟା ହେଇଛି, ଆମେ ଘରୁ ଆମର ଯେଉଁ ହବିଷାନ୍ନ ଗ୍ରହଣ କରିକି ଆସି ବସିଛୁ, ପୁଣି ଏଥର କାମ କରିବୁ ବୋଲି, ଧୁଆ ଧୁଇ ହେଲେ କାମ କରିବୁ ବୋଲି, ଗୋଟେ 407ରେ ବାଉଁଶ, ବେତ, ସୋଲ, ପଟ ଆଉ କଇଁଥ ଅଟା ଗୋଟେ ହାଣ୍ଡିରେ ହାଣ୍ଡିଏ।
ମାନେ ଜଗା ନିଜକୁ ତିଆରି କରିବା ପାଇଁ ନିଜର ସଜା ଜିନିଷ
ମୋତେ ତ ସେଇଆ ହିଁ ଲାଗିଲା ଯେ କି ରାତିରେ ମୋତେ ଯେଉଁ ଜିନିଷଟା ମହାପ୍ରଭୁ କହିଥିଲେ ଯେ ମୋ କାମ ମୁଁ କରିବି, ତମେ କିଏ ସେ, ତ ଏଇ ଯେଉଁ 407ରେ କିଛି ସାମଗ୍ରୀ ଆସିଲା, ସେ ସାମଗ୍ରୀ ଏତେ ସାମଗ୍ରୀ ଆସିଥିଲା ଯେ ଏ ବର୍ଷ କାମ ହେଇକି ଆର ବର୍ଷକୁ ବଳିବ।
ଜଗା ମୁଣ୍ଡରେ ଟାହିଆ ନଥିଲା ବୋଲି ପହଣ୍ଡି ସମୟରେ ଭକ୍ତମାନଙ୍କର କେତେ ଅଭିମାନ, କେତେ ରାଗ, କେତେ ଦୁଃଖ ସାମ୍ନାକୁ ଆସିଥିଲା। କିନ୍ତୁ ବାହୁଡ଼ା ସମୟରେ ଜଗା ମୁଣ୍ଡରେ ଏଇ ଟାହିଆ ରହିବ। ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମୁଣ୍ଡରେ ମଧ୍ୟ ଟାହିଆ କେମିତି ଲାଗିକି ରହିପାରିବ, ତାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହେଇଛି। ଏବଂ ଇଏ ମୋ ପଛରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଠି ତିନି ଦିଅଙ୍କ ପାଇଁ ଟାହିଆ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ବଡ଼ ଜୋରସୋରରେ ଚାଲିଛି। କେମିତି ଖୁବ୍ ଶୀଘ୍ର ଏ ଟାହିଆ ପ୍ରସ୍ତୁତି କାମ ସରିବ ଏବଂ ଆସନ୍ତାକାଲି ଯେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହେବ, ସେତେବେଳେ ଦିଅଙ୍କ ମୁଣ୍ଡରେ ଟାହିଆ ଶୋଭା ପାଇବ। ଆପଣ କେତେ ବର୍ଷ ହେଲାଣି ଏମିତି ରହିଛନ୍ତି, ଜଗାଙ୍କର ଏକ ରଥ କାମ, ଟାହିଆ କାମରେ ସାମିଲ ହେଇଛନ୍ତି?
କାର୍ଯ୍ୟ କରିବା 30 ବର୍ଷ ହେଇଗଲାଣି। 15 ବର୍ଷ ଗୁରୁମାନଙ୍କ ତତ୍ତ୍ୱାବଧାନ କରୁଥିଲୁ, ତାପରେ ଆଗକୁ ଏଇ 15 ବର୍ଷ ହେଲାଣି ଏ କାର୍ଯ୍ୟ ଆମେ ନ୍ୟସ୍ତ କରୁଛେ।
ଜଗାକୁ ନେଇକି ଆପଣଙ୍କର ଅନୁଭୂତି କ'ଣ? ଇଏ ତ ସ୍ୱତନ୍ତ୍ର ଟାହିଆ ପ୍ରସ୍ତୁତି ଆପଣଙ୍କର।
ଅନୁଭୂତି ଗୋଟେ ଏଭଳି ଜିନିଷ କହିହେବନି, କାରଣ ସେଇଟା ମନର ଯେଉଁ ଖୁସିଟାକୁ, ଯେମିତିଆ ଗୋଟେ ମିଠା ଖାଇଲେ, ରସଗୋଲା ଖାଇଲେ, ଆମେ ଆପଣଙ୍କୁ କହିବୁ ଯେ ମିଠା ରସଗୋଲାଟା ବହୁତ ସ୍ୱାଦ ଥିଲା, ମିଠା ଥିଲା, କିନ୍ତୁ ସେ ମିଠାର ଆଭାସଟା ଆପଣ ବୁଝିପାରିବେନି ଯେହେତୁ ଆପଣ ମିଠାଟା ଖାଇନାହାନ୍ତି। ତ ସେଇଭଳି ଆମେ ଯେଉଁ ଜିନିଷଟା ଏଠି କରୁଛୁ, ଯେଉଁ ଏଇ ଛୋଟ ପିଲା ହୁଅନ୍ତୁ, ଆମେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଦୀର୍ଘ ଏ ବର୍ଷ ଦେଖନ୍ତୁ ଗୋଟେ ଅଧିମାସ ପଇଲା, ଯଦ୍ୱାରା 3.5 ମାସ ହେଲାଣି ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କ ସେବାରେ ଅଛନ୍ତି, ହବିଷାନ୍ନ ଗ୍ରହଣ କରୁଛନ୍ତି, ଶୁଦ୍ଧବୁଦ୍ଧ ଭାବେ ରହୁଛନ୍ତି। ଏଇ ଯେଉଁ ନିଷ୍ଠାଟା ହେଲା ସବୁଠୁ ବଡ଼ ତପସ୍ୟା। ମହାପ୍ରଭୁଙ୍କ ସେବା କରିବାରେ ପ୍ରଥମ ଜିନିଷ ହେଲା ନିଜକୁ ନିଷ୍ଠାବାନ କରିବା ଆଉ ମହାପ୍ରଭୁଙ୍କ ସେବା ପ୍ରତି ନିଜକୁ ଏକାଗ୍ରତ ଚିତ୍ତ କରିକିରି ଏଇ କାର୍ଯ୍ୟଟାକୁ ସମ୍ପାଦନ କରିବା, ଏଇଟା ହେଲା ପ୍ରମୁଖ ଜିନିଷ। ଆଉ ସେ ଜିନିଷ ନେଇକିରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି। ଆଉ ଚିନ୍ତାଧାରା ଏଇଆ ଯେ ଆମେ ଯେଉଁ ଜିନିଷଟି କରୁଛୁ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗୁଛି, ଏଠି ସେଠି ଲାଗୁନି ଯେ ଏଠି କାହାକୁ ବକ୍ସ କାମ କରିଦେଲୁ କି ଫିନିସିଂ କାମ କରିଦେଲୁ କି ଗିଫ୍ଟ ଆଇଟମ୍ କରିଦେଲୁ, ସେଇଟା କିଏ ଗୋଟେ ନେଇ ଘରେ ସଜେଇବ। ଏଇଟା ମହାପ୍ରଭୁ ନିଜେ ସଜେଇ ହେବେ। ତ ତାଙ୍କୁ ସଜେଇବା ପାଇଁ ଆମ ଭିତରେ ପ୍ରଥମ ଜିନିଷ ହେଲା ଆମର ପରିଚର୍ଯ୍ୟ, ଆମର ଶୁଦ୍ଧତା ରହିବା ଦରକାର। ତାପରେ ଜିନିଷ ତିଆରି କଲେ ଜଗନ୍ନାଥଙ୍କ ଦେହରେ ଲାଗିବ। ତ ସେ ଚିନ୍ତାଧାରା ନେଇକରି ଆମ ଗୁରୁମାନେ ଯାହା ଯାହା ଆମକୁ ସେତେବେଳେ ଆମକୁ ଯାହା ଗାଇଡ଼ କରିଥିଲେ, ସେଇ ଗାଇଡ଼ ଆକାରରେ ଆମେ ଯେଉଁ ଭଳିଆ କରିଆସିଛୁ, ଆମେ ବି ଚେଷ୍ଟା କରୁଛୁ ଆଗ ପିଢ଼ି ପିଲାମାନେ ଯେଉଁମାନେ ବି ଏଇ କାର୍ଯ୍ୟକୁ ଆସୁଛନ୍ତି, ତାଙ୍କୁ ବି ଆମର ସେଇ ଚେଷ୍ଟାଟା ରହିବ ଯେ ପ୍ରଥମେ ତାଙ୍କର ସ୍ୱଚ୍ଛତା, ତାଙ୍କର ଯେଉଁ ପରିଶ୍ରମଟାକୁ ଦେଖିବୁ, ସେମାନେ ଶୁଦ୍ଧ ଭାବରେ ରହିପାରୁଛନ୍ତି କି ନାହିଁ ସେଇଟା ଦେଖିଲା ପରେ ଆମେ ତାଙ୍କୁ ପରମିସନ୍ ଦେଉଛୁ ଏଇ ଘର ଭିତରେ ପଶ ବା ଏଇ ସେବାରେ ହାତ ଦିଅ।
ଆପଣ କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ମୋର 30 ବର୍ଷ ହେଇଗଲାଣି।
30 ବର୍ଷରେ କିଛି ଗୋଟେ ସୁନ୍ଦର ଅନୁଭୂତି ଆପଣଙ୍କର ଅଛି? ଜଗାକୁ ସଜଉଥିବା ଲୋକ ଜଗା ପାଇଁ ସ୍ୱତନ୍ତ୍ର ଅନୁଭୂତି କ'ଣ ରଖିଛି କି ମନରେ?
ବହୁତ କିଛି ଅନୁଭୂତି ଅଛି। ଗୋଟେ ଅନୁଭୂତି ହେଲା ଯେ ଆମେ ଛୋଟ ହେଇଥାଉ, ବସନ୍ତ ରଣା ଆଉ ମୁଁ ଫାଷ୍ଟ ଏମାନଙ୍କ ଭିତରେ ଫାଷ୍ଟ ଆମେ ଦୁଇ ଭାଇ ଆମେ ଫାଷ୍ଟ ୟା ଭିତରେ ଏଣ୍ଟ୍ରି କରିଥିଲୁ ତାଙ୍କ ପିଇସା ଗୁରୁଙ୍କ ତତ୍ତ୍ୱାବଧାନରେ। ସେତେବେଳେ କ'ଣ ହେଇଛି, କ'ଣ ବିଗତ ଦିନକର କଥା, ଆମେ ଏମିତିଆ କାମ ଡେରି ହେଲାଣି, ତ କିଛି ଜିନିଷ ପୁରୁଣା ଥୁଆ ହେଇଥିଲା, ଆମେ କହିଲୁ ସେଇଟାକୁ ନା ଆମେ ବ୍ୟବହାର କରିଦେବା, ବ୍ୟବହାର କରିଦେଲେ ଆମର ଜଲ୍ଦି କାମ ସରିଯିବ। ତ ସେଇ ଜିନିଷଟାକୁ ଆମେ ଦୁଇ ଭାଇ ଭାବିଛୁ, ଆମେ ଘରକୁ ଯାଇଛୁ। ରାତିରେ ଶୋଇଛି, ମୋ ନିଜ ବ୍ୟକ୍ତିଗତ କଥା କହୁଛି, ରାତିରେ ମୁଁ ଶୋଇଛି, ରାତିରେ ମୋତେ ଲାଗିଲା ଯେ ମାନେ ଲମ୍ବା ମଣିଷଟେ, କଳା ରୂପ ଆଉ ଜଗନ୍ନାଥଙ୍କ ମୁଖ କିନ୍ତୁ ଚତୁର୍ଭୁଜ ଅଛି। ମହାପ୍ରଭୁ ଆସି କହୁଛନ୍ତି, ଏ କାର୍ଯ୍ୟ ମୁଁ କରୁଛି, ତମେମାନେ କରୁନ। ତ ତମେ ଏ ଜିନିଷରେ ଅନ୍ୟାନ୍ୟ କିଛି ଏଭଳି ଜିନିଷ ଧାରଣ କରନି ଯଦ୍ୱାରା କି ମୋ କାର୍ଯ୍ୟରେ ଭୁଲ ହେବ। ତ କିଏ ଜଣେ କହିଲା ସ୍ୱପ୍ନ, ତାପରେ ଛୋଟ ବୟସ ସେଇ ସମୟରେ ତ ଏ ଜିନିଷଟା ମୁଣ୍ଡରେ ପଶିଲାନି, କିନ୍ତୁ ଭୟ ଗୋଟେ ରହିଲା। ତା ପରଦିନ ସକାଳେ ଯେତେବେଳେ ମୁଁ ଏଠିକି ଆସିଲି, ମାନେ ମୁଁ ଆସିଛି ମୋ ବଡ଼ ଭାଇକି କହିବାକୁ ଯେ ଭାଇ, ମୁଁ ଏଇ ଜିନିଷଟା ଦେଖିଛି ମୋ ଘରେ। ତ ମୁଁ ତାର ବଦଳରେ ମୋତେ ମୋ ଭାଇ ବସନ୍ତ ରଣା ମୋତେ କହିଲେ ଯେ ଆରେ, ମୁଁ ଏମିତିଆ ରାତିରେ ଗୋଟେ ସ୍ୱପ୍ନ ଦେଖିଛି, ସମାନ ସ୍ୱପ୍ନ, ସିଏ ଯାହା ଦେଖିଥିଲେ ମୁଁ ସେଇଆ ଦେଖିଛି। ଆଉ ତାଠୁ ବଡ଼ ମାନେ ଆକସ୍ମିକ ଜିନିଷ ହେଲା ଏଇଆ ଯେ ଯେଉଁ ସାମଗ୍ରୀ ପାଇଁ ଆମେ ଚିନ୍ତିତ ଥିଲୁ ଯେ ଏ ସାମଗ୍ରୀ ନାହିଁ, ପୁରୁଣା ଜିନିଷ ଲଗେଇଦେବୁ ବୋଲି, ବିଶ୍ୱାସ କରିବେନି, ଖରାବେଳେ ଗୋଟେ ଦୁଇଟା ହେଇଛି, ଆମେ ଘରୁ ଆମର ଯେଉଁ ହବିଷାନ୍ନ ଗ୍ରହଣ କରିକି ଆସି ବସିଛୁ, ପୁଣି ଏଥର କାମ କରିବୁ ବୋଲି, ଧୁଆ ଧୁଇ ହେଲେ କାମ କରିବୁ ବୋଲି, ଗୋଟେ 407ରେ ବାଉଁଶ, ବେତ, ସୋଲ, ପଟ ଆଉ କଇଁଥ ଅଟା ଗୋଟେ ହାଣ୍ଡିରେ ହାଣ୍ଡିଏ। ମୋତେ ତ ସେଇଆ ହିଁ ଲାଗିଲା ଯେ କି ରାତିରେ ମୋତେ ଯେଉଁ ଜିନିଷଟା ମହାପ୍ରଭୁ କହିଥିଲେ ଯେ ମୋ କାମ ମୁଁ କରିବି, ତମେ କିଏ ସେ, ତ ଏଇ ଯେଉଁ 407ରେ କିଛି ସାମଗ୍ରୀ ଆସିଲା, ସେ ସାମଗ୍ରୀ ଏତେ ସାମଗ୍ରୀ ଆସିଥିଲା ଯେ ଏ ବର୍ଷ କାମ ହେଇକି ଆର ବର୍ଷକୁ ବଳିବ। ଭାବନ୍ତୁ, କାଲି ଆମର ଜିନିଷ କିଛି ନଥିଲା, ଆମେ ଚିନ୍ତିତ ଥିଲୁ ଯେ ଜିନିଷ ନାହିଁ, କେମିତି ସାରିବା। ଆଜି ଅଚାନକ ଖରାବେଳେ ଆସିକି ଜିନିଷ ଥୁଆ ହେଉଛି, ଆଉ ପୁଣି ଏତେ ଜିନିଷ ଥୁଆ ହେଉଛି ଯେ କି କାମ କରି କରି ତା ଦେହରୁ ନଷ୍ଟ କଲେ ବି ଚିନ୍ତା ନାହିଁ, ଆହୁରି ଜିନିଷ ବଳିବ।
ପହଣ୍ଡି ବେଳେ ଯେତେବେଳେ ଦେଖନ୍ତି ଆପଣଙ୍କର ଇଏ ଟାହିଆ ତିଆରି ଜିନିଷ ସେ ପିନ୍ଧିଛନ୍ତି, ଭାବବିହ୍ୱଳିତ ହେଇଯାଆନ୍ତି କେବେ? ଆଖି ଚଳଚଳ ହେଇଯାଏ ଆପଣ?
ଏବେ କହିଲା ବେଳେ ମୋ ରୋମ ଟାଙ୍କି ଯାଉଛି, କାରଣ ମହାପ୍ରଭୁଙ୍କ ସେବା ମିଳିବା ବହୁତ ଦୁର୍ଲଭ। ଦେଖନ୍ତୁ, ଏଠି ଆମେ କରୁଛୁ, ଆମଠୁ ଆହୁରି ବଡ଼ ବଡ଼ କାରିଗର ଏ ପୁରୀରେ ଅଛନ୍ତି, ଆଉ ତାପରେ ରାଷ୍ଟ୍ରପତି ଆୱାର୍ଡ଼ିଷ୍ଟ ଅଛନ୍ତି, ଷ୍ଟେଟ୍ ଆୱାର୍ଡ଼ିଷ୍ଟ ଅଛନ୍ତି, ମାନେ ବହୁତ ଗଣମାନ୍ୟ ଲୋକ ଅଛନ୍ତି ଯେଉଁମାନେ କି ଏଇ କାର୍ଯ୍ୟ ପ୍ରତି ବି ମାନେ ତାଙ୍କର ଆଜି ପର୍ଯ୍ୟନ୍ତ ସେ ସେବା ଚାଲିଛି। କିନ୍ତୁ ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ ଯେ କି ଆମେ ଛୋଟ ଛୋଟ ଥିଲୁ, ଆମ ଉପରେ କ'ଣ ତାଙ୍କର ଦୟା ଥିଲା ବା ପୂର୍ବଜନ୍ମର ଆଶୀର୍ବାଦ ଥିଲା ଯେ କି ଆମେ ଏ ସେବା କରୁଛୁ। ଆଉ ଆନନ୍ଦ କଥା କହିଲେ, ଦେଖନ୍ତୁ, ଆମେ ଏତେ ପରିଶ୍ରମ କରୁଛୁ, ଚିନ୍ତା କ'ଣ ନା ଏଇ ଜିନିଷଟା ଆମେ କରୁଛୁ, ଜଗନ୍ନାଥଙ୍କ ମୁଣ୍ଡରେ ଲାଗିବ। ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିକିରି ସିଏ ଯେତେବେଳେ ଦୋହଲିକିରି ପଳେଇ ଆସନ୍ତିନି, ଆଉ ଟାହିଆ ତାର ସମ୍ପୂର୍ଣ୍ଣ କାର୍ଯ୍ୟଭାର, ଯେଉଁ କାର୍ଯ୍ୟଭାର ପାଇଁ ସେ ତିଆରି ହେଇଛି, ସେ କାର୍ଯ୍ୟଭାରଟା ସେ ସମ୍ପାଦନ ଠିକ୍ ସୁଚାରୁ ରୂପରେ କରିପାରୁଛି। ତାପରେ କ'ଣ ହୁଏ କହିଲ, ମନ ଭିତରେ ଶରୀର ଆଖି କାନ୍ଦିବା ଗୋଟେ କଥା, ମନ କାନ୍ଦିବା ଗୋଟେ କଥା। କ'ଣ କହିଲେ, ଯେଉଁ ପୁରା ଦୀର୍ଘ 2 ମାସ 2.5 ମାସ ଆମେ ପରିଶ୍ରମ କରୁଛୁ, ସେ ପରିଶ୍ରମଟା ଆମେ ଦେଖିଦେଉ ଯେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଟାହିଆଟା ଲାଗିଛି ଆଉ ସିଏ ଆନନ୍ଦରେ ଦୋହଲୁଛି। ଆକ୍ଚୁଆଲି କ'ଣ ହୁଏ, ଭିଡ଼ରେ ଯେତେବେଳେ ମହାପ୍ରଭୁ ଥାଆନ୍ତି ନା, ଦୂରରେ ଯେତେବେଳେ କୌଣସି ଭକ୍ତ ଠିଆ ହେଇଥାଏ, ସେ ଜଗନ୍ନାଥଙ୍କୁ ଦେଖିପାରେନି, ସିଏ ଦେଖିପାରେ ସେଇ ଟାହିଆଟାକୁ। ସେ ଟାହିଆଟାକୁ ଦେଖିକିରି ସିଏ ଭାବିନିଏ ଯେ ଜଗନ୍ନାଥ ଆସିଲେ କି ବଳଭଦ୍ର ଆସିଲେ। ତ ଏଇ ଯେଉଁ ଚିନ୍ତାଧାରା ଭିତରେ ଯେତେବେଳେ ଜଗନ୍ନାଥ ଆସୁଛନ୍ତି, କେମିତି ଆସୁଛନ୍ତି, ସେ ଟାହିଆଟା ଦୋହଲୁଛି ଯେ ମହାପ୍ରଭୁ ଚାଲିକି ଆଇଲେ କି ଦୌଡ଼ିକି ଆଇଲେ। ତ ସେଇ ଜିନିଷଟା ଦେଖିଲା ପରେ ଆଉ ଲୋକଙ୍କ ଭିତରେ ଯେଉଁ କୋଳାହଳ ହୁଏ, ଜୟ ଜଗନ୍ନାଥ, ମହାପ୍ରଭୁ ଆସିଲେ ଇତ୍ୟାଦି ଇତ୍ୟାଦି, ଯେଉଁ ଚାରିଆଡ଼େ ଆମ କାନରେ ବାଜେ, ମନକୁ ଗୋଟେ ମାନେ ବର୍ଣ୍ଣନା କରିପାରୁନି କେଉଁ ପ୍ରକାରର ଶାନ୍ତି ମିଳେ। ଭାବ ବିହ୍ୱଳର ଉପର ଶ୍ରେଣୀରେ ଯଦି କିଛି ଥାଏ, ତା ବି ଆମେ ହେଇଯାଇଛୁ। ଏମିତି ବି କିଛି ହେଇଛି, ମୁଁ ତାକୁ ଦେଖୁଛି, ମୋ ବେକରୁ ୟା ପୂର୍ବରୁ ଗୋଟେ ଚେନ୍ ତୁଳସୀ ମାଳି ଥିଲା ମୋ ବେକରେ, ସେଇଟା ମାନେ କି କାଟିକି ନେଲା ମୁଁ ବି ଜାଣିନି। ବାସ୍ ମୋର ଗୋଟିଏ ଚିନ୍ତାଧାରା ଅଛି, ମୁଁ ତାକୁ ଦେଖୁଛି, ତାକୁ ଦେଖୁଛି, ଆଖିରେ ଲୁହ ବୋହୁଛି, ପ୍ରଭୁ ଯାହା ହଉ ଆପଣଙ୍କ କାର୍ଯ୍ୟ ହେଇଗଲା, ଆମକୁ ଏଇ କାର୍ଯ୍ୟ ପାଇଁ ଦୁଃଖ ବହୁତ, ଦୁଃଖ ଏଥିପାଇଁ ବହୁତ। ଦେଖନ୍ତୁ, ଆକ୍ଚୁଆଲି କ'ଣ କହିବି, ଆପଣଙ୍କ ଗଣମାଧ୍ୟମର ଦ୍ୱାରା ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ପାଉଛୁ, ସତ କଥା ଅନ୍ତରାତ୍ମାକୁ ଅତି କୁଠାରଘାତ ହେଉଛି। କାହିଁକିନା ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ବହୁତ ଲୋକ କ'ଣ ହେଉଛି କି ଗଣମାଧ୍ୟମରେ ହଉ କି ଯେଉଁ ଆମର ସୋସିଆଲ ମିଡ଼ିଆରେ ହଉ, ଯେଉଁ ଆସିକିରି ନିଜର କିଛି ବକ୍ତବ୍ୟ ଦେଉଛନ୍ତି, ଜାଣିପାରୁନାହାନ୍ତି ସେ ବକ୍ତବ୍ୟ ଦ୍ୱାରା କାହାର ନଷ୍ଟ ହେଉନି, ନଷ୍ଟ ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କର କେବେ ନଷ୍ଟ ହୁଏ? ତ ନିଜକୁ ଗାରିମା ଦେବା ପାଇଁ ଜଗନ୍ନାଥଙ୍କର କାର୍ଯ୍ୟରେ ତୁମେ ହେଉଛି ବ୍ୟାଘାତ କରୁଛ ବା ତାଙ୍କୁ ଆକ୍ଷେପ କରୁଛ, କ'ଣ ଲାଭ ପାଇବ? କିଛି ଲାଭ ମିଳିବନି, କଷ୍ଟ ଛଡ଼ା ଆଉ କିଛି ନାହିଁ। ମହାପ୍ରଭୁଙ୍କୁ କେବେ ବି ବଦନାମ କରନ୍ତୁନି, କାରଣ ମହାପ୍ରଭୁ କେବେ ବଦନାମ ହେବେନି। ସିଏ ଚରାଚର ଚାରି ଯୁଗରେ ଅଛନ୍ତି, ଆଜି ବି ଥିବେ। ଆମେ ଆଜି ଅଛୁ, କାଲି ପଳେଇବୁ। ତ ଦୟାକରି ମୁଁ ଆପଣଙ୍କ ଦ୍ୱାରା ବିନମ୍ର ଅନୁରୋଧ କରୁଛି, ମହାପ୍ରଭୁଙ୍କୁ କୌଣସି ପ୍ରକାର କଟାକ୍ଷ କରନ୍ତୁ ନାହିଁ।
ଟାହିଆ ପ୍ରସ୍ତୁତି ଆମେ ଦେଖୁଛୁ। ଆମେ ଆଶା କରୁଛୁ କାଲି ସକାଳ ଭିତରେ ସୁନ୍ଦର ଭାବରେ ଜଗା ସଜ ହେଇ ପୁଣି ଥରେ ଭକ୍ତଙ୍କ ଗହଣକୁ ଆସିବ ଏବଂ ଇଏ ଟାହିଆ ବେଶରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ପାଇବୁ। ଏବଂ ଇଏ ଟାହିଆ ଯେତେବେଳେ ସଜା ହେଇ ତିନି ଦିଅ ବାହାରକୁ ଆସିବେ, ଯେଉଁ ଭକ୍ତମାନଙ୍କର ଅଭିମାନ ରହିଥିଲା, ଯେଉଁ ଭକ୍ତମାନଙ୍କର ମନରେ ଦୁଃଖ ରହିଥିଲା, ଯେଉଁ ଭକ୍ତମାନଙ୍କ ମନରେ କ୍ରୋଧ ରହିଥିଲା କି କାହିଁକି ଯେତେବେଳେ ଠାକୁର ବାହାରିଥିଲେ ମନ୍ଦିରରୁ ଟାହିଆ ପିନ୍ଧି ନଥିଲେ, କିନ୍ତୁ ବାହୁଡ଼ା ସମୟରେ ଠାକୁରଙ୍କ ମସ୍ତକରେ ସେ ଟାହିଆ ସଜା ହେଇଥିବ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।